ଉପରେ ରହିଛି ବିହାର ରାଗ। କେତେବେଳେ ବିହାରୀ ଆସି ଓଡ଼ିଶାରେ ଅପରାଧ ଘଟାଉଛନ୍ତି ତ ପୁଣି କେତେବେଳେ ଓଡ଼ିଆ ଲୋକଙ୍କୁ ଉସ୍କାଇ ବିହାର ଖଟାଉଛି ଆତଙ୍କ। ବିହାରରୁ ମେଞ୍ଚା ମେଞ୍ଚା ବନ୍ଧୁକ ସାଙ୍ଗକୁ ଜୀବନ୍ତ ଗୁଳି ପଠାଯାଉଛି। କେବଳ ବନ୍ଧୁକ କି ଗୋଳାବାରୁଦ ନୁହେଁ, ବରଂ ଅନେକ ମାରଣାସ୍ତ୍ର ମଧ୍ୟ ପଠାଯାଉଥିବା ଯାହାର ଟେର୍ ପୋଲିସ ହାତରେ ଲାଗିଛି। ଆଉ ରେଡ୍ ହ୍ୟାଣ୍ଡରେ ସମସ୍ତଙ୍କୁ ଧରିଛି ପୋଲିସ। ହଁ ଆଜ୍ଞା, ବନ୍ଧୁକ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରିବା ସହ 8 ଜଣ ଅଭିଯୁକ୍ତକୁ ତିଲେଇମାଲ ଜଙ୍ଗଲ ନିକଟରୁ ଗିରଫ କରିଛି ବ୍ରଜରାଜନଗର ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ଏନ୍ଟିପିସିରେ ଡକାୟତି ଅପରାଧିକ କାର୍ଯ୍ୟକଳାପ ପାଇଁ ଯୋଜନା କରୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ତିଲେଇମାଲ ଜଙ୍ଗଲ ନିକଟରୁ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ, ତିନୋଟି ଜୀବନ୍ତ ଗୁଳି, ଭୁଜାଲି ଛୁରୀ, ଲୁହା ରଡ୍, ଏକ ସ୍କର୍ପିଓ ଗାଡ଼ି ମଧ୍ୟ ଜବତ କରାଯାଇଛି। ତେବେ ଡକାୟତି ସହ ଦଲ୍ଲିପାଲି ଏନ୍ଟିପିସିରେ ପାଉଁଶ ବ୍ୟବସାୟକୁ କେନ୍ଦ୍ର କରି ଅପରାଧିକ କାର୍ଯ୍ୟକଳାପ କରିବା ପାଇଁ ଅଭିଯୁକ୍ତମାନେ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପହଞ୍ଚି ଯାଇଥିଲା ପୋଲିସ। 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବ୍ରଜରାଜନଗର ଅଞ୍ଚଳର ପ୍ରକାଶ ଯାଦବ, ସନ୍ଦୀପ ଦାସ, ସୌରଭ ସିଂ, ରାହୁଲ ଚୌହାନ, ଜଗଦୀଶ ଭିଆନ, ବିଶ୍ୱ ମାଝୀ, କୁଲଦୀପ ସିଂ ହୋଇଥିବା ବେଳେ ସେମାନେ ବିହାରରୁ ବନ୍ଧୁକ କିଣିଥିବା ପୋଲିସ ସୂଚନା ଦେଇଛି।
କୋଉଠି ସେମାନେ ଆଣୁଛନ୍ତି, ତାଙ୍କର ବ୍ୟାକୱାର୍ଡ ଲିଙ୍କେଜ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେମାନେ ବିହାରରୁ ୱେପନ୍ ଆଣିଛନ୍ତି। ସେ ରାକେଟକୁ ତ ଆମେ ଶୀଘ୍ର ତାଙ୍କୁ ବି ଆମେ ଧରିବୁ।
ଏ ବନ୍ଧୁକ କିଏ ବିକ୍ରି କରୁଛି, ବେଆଇନ ଭାବରେ ବିହାରରୁ ଚାଲାଣ ହୋଇ କାହା ଜରିଆରେ ଝାରସୁଗୁଡ଼ା ଜିଲ୍ଲାରେ ପହଞ୍ଚୁଛି, ସେ ନେଇ ଅଧିକ ତଦନ୍ତ ଚାଲିଛି ବୋଲି ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବେଲପାହାଡ଼ରୁ ରଶ୍ମିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.